ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କ ସହ ଭିଡିଓ କନଫରେନ୍ସିଂରେ କଥାବାର୍ତ୍ତା ହୋଇଛନ୍ତି ନରେନ୍ଦ୍ର ମୋଦି। ଛଅଟି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଦିଆଯାଇଛି ରାଷ୍ଟ୍ରୀୟ ବାଲ ପୁରସ୍କାର।
हमारे सम्मानित बच्चे सर्टिफिकेट नहीं प्राप्त कर पाए। जैसा कि आप सबको विदित है, आईआईटी कानपुर के सौजन्य से माननीय प्रधानमंत्री जी ब्लॉकचेन टेक्नोलॉजी के माध्यम से आज सर्टिफिकेट्स वितरित करेंगे।
2022 ବର୍ଷ ପାଇଁ 29 ଜଣ ପିଲା ଏହି ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇବେ। ପ୍ରତ୍ୟେକ ବିଜେତାଙ୍କୁ ପଦକ ଓ ନଗଦ 1 ଲକ୍ଷ ଟଙ୍କା ମିଳିବ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ସମାରୋହରେ ବିଜେତାଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି।
प्रधानमंत्री जी, आपसे आग्रह करना चाहते हैं कि साल 2021 के 32 पुरस्कृत बच्चों को आज आप ब्लॉकचेन टेक्नोलॉजी के माध्यम से उनके सर्टिफिकेट्स प्रदान करें।
ତେବେ 2021-22 ବର୍ଷର ବିଜେତାଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଚଳିତ ବର୍ଷ ବାଲ ପୁରସ୍କାର ବିଜେତା 29 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଜଣେ ଛାତ୍ରୀ। ନବରଙ୍ଗପୁରର 15 ବର୍ଷର ଛାତ୍ରୀ କୁମାରୀ ବନିତା ଦାସଙ୍କୁ ଏହି ପୁରସ୍କାର ମିଳିବ। କ୍ଷୁଦ୍ର ଗ୍ରହ ସନ୍ଧାନ କରିଥିବାରୁ ବନିତାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ମହାକାଶ ଗବେଷଣାରେ ସେ ଏହି ସଫଳତା ହାସଲ କରିଛନ୍ତି। ବନିତା ହେଉଛନ୍ତି ନବୋଦୟ ବିଦ୍ୟାଳୟର ଛାତ୍ରୀ। ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଓ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେଇ ବନିତା କ୍ଷୁଦ୍ର ଗ୍ରହ ସନ୍ଧାନରେ ସଫଳ ହୋଇଥିଲେ।
आप सबसे बातचीत करके बहुत अच्छा लगा। आपसे आपके अनुभवों के बारे में जानने को भी मिला। कला संस्कृति से लेकर वीरता, शिक्षा से लेकर इनोवेशन, समाज सेवा और खेल जैसे अनेक विविध क्षेत्रों में आपकी असाधारण उपलब्धियों के लिए आपको अवार्ड मिले हैं।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି ମଧ୍ୟପ୍ରଦେଶ ଅନୁପୁରରୁ କୁମାରୀ ବନିତା ଦାସ, ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତା। ବନିତା, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଏବଂ ଆପଣଙ୍କୁ ନେଇ କେବଳ ଆପଣଙ୍କ ପରିବାର, ଆପଣଙ୍କ ଜିଲ୍ଲା ବା ରାଜ୍ୟ ନୁହେଁ, ପୁରା ଦେଶ ଗର୍ବିତ, ସମସ୍ତେ ଗର୍ବିତ। କେତେ ଖୁସି ଆପଣ ଏବଂ ଏତେ ବଡ଼ ଆଚିଭମେଣ୍ଟକୁ ନେଇକି ଆପଣ କେବେ ସ୍ୱପ୍ନ ଦେଖିଥିଲେ, ଭାବିଥିଲେ ଯାହା ଆଜି ପୂରଣ ହୋଇଛି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ମତେ ଯେ ମୁଁ ଏ ପୁରସ୍କାର ଆଜି ପାଇଛି। ନିଶ୍ଚିତ ଭାବରେ ଆପ୍ଲାଏ କରିଥିଲି, କିନ୍ତୁ ସେତେ ମୋର ଆଶା ନଥିଲା ଯେ ବାଧ୍ୟତାମୂଳକ ମୁଁ ପାଇବି ଏ ପୁରସ୍କାରଟା, କାରଣ ପୁରା ଭାରତରୁ ପିଲାମାନେ ଏଇ ପୁରସ୍କାର ପାଇଁ ଆପ୍ଲାଏ କରନ୍ତି। ତ ସେଥିପାଇଁ ଟିକେ ଟିକେ ମାନେ ଆଶା ଥିଲା, ଅଳ୍ପ ଟିକେ ଆଶା ଥିଲା ଯେ ମେ ବି ମୋର ସିଲେକ୍ସନ ହେଇଯାଇପାରେ। ଆଉ ଫାଇନାଲି ଆଜି ଯେତେବେଳେ ମୋର ସିଲେକ୍ସନ ହେଇଯାଇଛି, ତ ମତେ ରିଏଲି ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଖୁସି ଅଛି, ମୋର ବାପା ମା ବି ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
ବନିତା, ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଥିବା ସମସ୍ତ 29 ଜଣଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି, ଯାହା ଭିତରେ ଆପଣ ବି ରହିଥିଲେ। ପ୍ରଧାନମନ୍ତ୍ରୀ ଆଜି କ'ଣ କହିଛନ୍ତି, ଆପଣଙ୍କୁ ଖାସ କରି କ'ଣ କହିଲେ?
ପ୍ରଧାନମନ୍ତ୍ରୀ 6 ଜଣ ପିଲାମାନଙ୍କ ସହିତ କଥା ହେଲେ ଆଜି, ମୋର 6 ଜଣ ଫେଲୋ ଆୱାର୍ଡିଜ ମାନଙ୍କ ସହିତ। ମୁଁ ସେଥିରେ ନଥିଲି, ବଟ୍ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ସେ 29 ଜଣ ଛାତ୍ରଛାତ୍ରୀ ମାନଙ୍କ ଭିତରେ ମୁଁ ଥିଲି, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଡାଇରେକ୍ଟ ଆଲୋଚନା କରିଥିଲେ। ତାଙ୍କେ ଗୋଟେ ବହୁତ ହି ଭଲ କଥାଟି କହିଥିଲେ ସମସ୍ତଙ୍କୁ, ଯୋଉଟାକି ଆଜି ମତେ ବହୁତ ପ୍ରଭାବିତ କରିଛି। ତାଙ୍କେ କହିଥିଲେ ଯେ ସକ୍ସେସଫୁଲ ହେଲା ପରେ ଆପଣଙ୍କ ସୋସାଇଟି, ଆପଣଙ୍କ ପ୍ୟାରେଣ୍ଟସ, ଆପଣଙ୍କ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ତମଠୁ ବହୁତ ବଢିଯିବ, ଏକ୍ସପେକ୍ଟେସନ୍ସଟା ବଢିଯିବ। ଆଉ ବହୁତ ଜଣ ପିଲା ସେ ଏକ୍ସପେକ୍ଟେସନକୁ ଆଜ ଏ ପ୍ରେସର ନେଇଯାଉଛନ୍ତି, ଆଉ ତାପରେ ତାଙ୍କର ଲାଇଫରେ ବହୁତ ପ୍ରୋବ୍ଲେମ୍ସ ଆସେ। ଆଉ ତାଙ୍କେ କହିଲେ ଯେ ସେ ଏକ୍ସପେକ୍ଟେସନ୍ସକୁ ଆଜ ଏ ପ୍ରେସର କେବେ ହେଲେ ନବନି, ସେ ଏକ୍ସପେକ୍ଟେସନ୍ସକୁ ତମେ ଆଜ ଏ ମୋଟିଭେସନ ନବ, ଆଜ ଏ ଇନ୍ସପିରେସନ ନବ। ଆଉ ଯାହାକି ମୁଁ ବି ଶିଖିଛି, ମୁଁ ବି ଯେତେ ବି ମୋର ଏକ୍ସପେକ୍ଟେସନ୍ସ ଅଛି ମୋର ପ୍ୟାରେଣ୍ଟସ ମାନଙ୍କର, ମୋର ସୋସାଇଟିର ମୋଠୁ ଯେତିକି ବି ଏକ୍ସପେକ୍ଟେସନ୍ସ ଅଛି, ମୁଁ ସବୁବେଳେ ତାକୁ ମୋର ଆଜ ଏ ଷ୍ଟ୍ରେନ୍ଥ ନେଇଛି, ଆଉ ତାହା ବଳରେ ହିଁ ମୁଁ ଆଜି ଏତିକି ଯାଏ ପହଞ୍ଚିଛି।
ବନିତା, ଏତେ କୁନି ବୟସରୁ ମହାକାଶ ଗବେଷଣା, ମାତ୍ର 15 ବର୍ଷ ବୟସ ଆପଣଙ୍କର, କିନ୍ତୁ ଆପଣ କ୍ଷୁଦ୍ର ଗ୍ରହର ସନ୍ଧାନ କରିଛନ୍ତି। ଇଏ ପ୍ରକୃତରେ ମହାକାଶ ଗବେଷଣା ପ୍ରତି କେମିତି ଆକୃଷ୍ଟ ହେଲେ?
ମୁଁ ଯେତେବେଳେ ପିଲା ଥିଲି, ପିଲାଦିନଠୁ ସ୍ପେସ୍ ବିଷୟରେ, ସୋଲାର ସିଷ୍ଟମ ବିଷୟରେ, ସ୍ପେଶାଲି ସୋଲାର ସିଷ୍ଟମଠୁ ମୋର ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ସ୍ପେଶାଲି ପିଲାମାନଙ୍କର କ୍ୱେଶ୍ଚନ କରିବାର କ୍ୟୁରିଓସିଟିଟା ଯୋଉ ଥାଏ, ସେଇଟା ମୋ ଭିତରୁ ପିଲା ବେଳଠୁ ଥିଲା।
ମୁଁ ବହୁତ କ୍ୱେଶ୍ଚନ କରେ ଆମର ଏକ୍ଜିଷ୍ଟେନ୍ସ ବିଷୟରେ। ମୁଁ ପିଲାବେଳଠୁ ହିଁ ଜାଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ମଣିଷ ମାନଙ୍କର ଏକ୍ଜିଷ୍ଟେନ୍ସ କୋଉଠୁ ଥିଲା, ମଣିଷ ମାନେ ଆସିଛନ୍ତି କୋଉଠୁ। ତ ଧୀରେ ଧୀରେ ଯେତେବେଳେ ମୋର ଜ୍ଞାନଟା ବିସ୍ତାର ହେଲା ଯେ ସୋଲାର ସିଷ୍ଟମ ନାଁର ଗୋଟେ ଆମର ଜିନିଷ ଅଛି, ସେଇଟା ଫର୍ଷ୍ଟ ସେକେଣ୍ଡ କ୍ଲାସରୁ ମୋର ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଉ ମୋର ବାବା ମତେ ବହୁତ ସପୋର୍ଟ କରିଛନ୍ତି। ମୋର ବାବା ସବୁବେଳେ ଚାହାନ୍ତି ଯେ ମୁଁ ଗୋଟେ ଭଲ ସ୍ପେସ୍ ସାଇଣ୍ଟିଷ୍ଟ ହେବି। ମୋର ଏମ୍ ଅଛି ଇସ୍ରୋରେ ମତେ କାମ କରିବାର ଇଚ୍ଛା ଅଛି। ଆଉ ସେଇ ଦିଗରେ ମୁଁ ବହୁତ ବହି ପତ୍ର ତାର ପଢାପଢି କଲି, ବହୁତ ତାର ଭିଡିଓଜ ଗୁଡାକ ଦେଖିଲି। ଯେତେବେଳେ ଦେଖିଲି, ଧୀରେ ଧୀରେ ଜ୍ଞାନଟା ମୋର ବିସ୍ତାର ହେଲା, ମହାକାଶ ବିଜ୍ଞାନ କଣ। ତାପରେ ଗତ ବର୍ଷ ଯେତେବେଳେ ଆମର ସ୍କୁଲକୁ ଏଇ ପ୍ରୋଜେକ୍ଟଟା ଆସିଥିଲା, ଖଗୋଳଶାଳା ଆଷ୍ଟ୍ରଏଡ ସର୍ଚ୍ଚ କ୍ୟାମ୍ପେନ୍, କ୍ଷୁଦ୍ର ଗ୍ରହ ଖୋଜିବାର, ତ ଆକୁ ମୁଁ ବିଲକୁଲ ବି ହାତ ଛଡା କଲିନି, କାହିଁକିନା ଏଇଟା ମୋ ପାଇଁ ଗୋଟେ ବହୁତ ସ୍ୱର୍ଣ୍ଣିମ ଅବସର ଥିଲା ଆଜ ଏ ସ୍ପେସ୍ ସାଇଣ୍ଟିଷ୍ଟ ମୋର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ। ଆଉ ଏଇଟା ଯୋଉ ମୁଁ କ୍ଷୁଦ୍ର ଗ୍ରହଟା ଖୋଜିଛି, ଆକୁ ମୁଁ ମୋର ପ୍ରଥମ ପାହାଚ ଭାବରେ ଗଣିବି ଆଜ ଏ ସ୍ପେସ୍ ସାଇଣ୍ଟିଷ୍ଟ। ମୋର ସ୍ପେସ୍ ସାଇଣ୍ଟିଷ୍ଟ ହବାର ଯୋଉ ଲକ୍ଷ୍ୟ ରହିଛି, ଏଇଟା ତାର ପ୍ରଥମ ସିଡି।
ନିହାତି, ଏବଂ ଆମେ ମଧ୍ୟ ଆଶା ରଖିବୁ ଯେ ଇଏ ସିଡ଼ି ଆପଣ ଏମିତି ଆହୁରି ଉପରକୁ ଉପରକୁ ଚଢ଼ନ୍ତୁ ଏବଂ ଆମ ରାଜ୍ୟ ପାଇଁ ଏଇଭଳି ଆହୁରି ଗୌରବ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ବନିତା, ଆମ ସହିତ ଆଲୋଚନା କରିଥିବାରୁ।